ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ପାଇଁ ଖାସ୍ ହେବାକୁ ଯାଉଛି, କାହିଁକିନା ଆପଣଙ୍କ ଜୀବନରେ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ କିଛି ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକିନା ଗ୍ରହ ନକ୍ଷତ୍ରଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ଦେଖିବା ପାଇଁ ମିଳିବ। ତ ଦେବଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ନିଜର ରାଶି ପରିବର୍ତ୍ତନ କରିଛନ୍ତି। ସେହି ପରିବର୍ତ୍ତନରେ ମଧ୍ୟ ଆପଣଙ୍କ ଜୀବନରେ କିଛି କିଛି ପ୍ରଭାବ ପଡ଼ିଛି। ତ ବର୍ତ୍ତମାନ ଶନି ମଧ୍ୟ ଆପଣଙ୍କର ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। କର୍ମଫଳର ଦେବତା ଯେହେତୁ ଶନିଦେବ ଆପଣଙ୍କ କର୍ମ ଅନୁସାରେ ଫଳ ମଧ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତ କ'ଣ ସେଇ କର୍ମର ଫଳ ଆପଣଙ୍କୁ ପ୍ରଦାନ କରିବେ, ଆପଣଙ୍କ ଉପରେ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ କାହିଁକି ବଡ଼ ପରିବର୍ତ୍ତନ ଆସୁଛି ଆପଣ ଭାବୁଥିବେ। ତ ନିଶ୍ଚିତ ପୂଜା ପର୍ବରେ ବିଶେଷ ତିଥିମାନଙ୍କରେ ଗ୍ରହମାନଙ୍କର ପରିବର୍ତ୍ତନ ନିଶ୍ଚିତ ହୋଇଥାଏ। ତ ସେଇ ଗ୍ରହଙ୍କର ଚଳନ ଅନୁସାରେ ଆପଣଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ତ ସବୁ ପୂଜା ପର୍ବରେ ଗ୍ରହଙ୍କର ଚଳନ ହୋଇଥାଏ। ତେଣୁ ସେଇ ବିଷୟରେ ଆଲୋଚନା ଆପଣଙ୍କ ବିଷୟରେ କରାଯିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆପଣଙ୍କର ଯଦି ଚାକିରିରେ ସମସ୍ୟା ରହିଥିଲା, ଆପଣଙ୍କର ଯଦି ବି କିଛି ବି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ପିତାଙ୍କ ସହିତ ମନମତାନ୍ତର ହୋଇଥିଲା, କିମ୍ବା ଆପଣଙ୍କର ବୈବାହିକ ଜୀବନରେ କିଛି ବି ଭଲ ଚାଲୁନଥିଲା, କିମ୍ବା ପଇସା ପତ୍ର ଅଭାବ ଆପଣ ମାଡ଼ି ବସିଥିଲା, ଦୁଃଖ ଆପଣଙ୍କର ସୁଖରେ ପରିଣତ ହେବ କି ନାହିଁ, ଆପଣଙ୍କର ଖୁସି ମିଳିବ କି ନାହିଁ, ଆପଣଙ୍କ ଜୀବନରେ ଯାହା ସବୁ ଚାଲି ଯାଇଥିଲା ସେସବୁ ଫେରିପାରିବେ କି ନାହିଁ, ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ କି ନାହିଁ, ପରିବାରରେ ଭଲ ଯେଉଁ ସମ୍ପର୍କ ସୃଷ୍ଟି ହେବ କି ନାହିଁ, ଧନର ଲାଭ ଆପଣଙ୍କୁ ମିଳିବ କି ନାହିଁ, ସେ ବିଷୟରେ ଆପଣଙ୍କ ମନରେ ଆସୁଥିବ। ତ ନିଶ୍ଚିତ ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା କି ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଷଷ୍ଠରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ରଙ୍କ ସହିତ ସୂର୍ଯ୍ୟ ନବମ ଗୃହରେ ଅବସ୍ଥାନ କରିଛନ୍ତି, ବୁଧଙ୍କ ସହିତ ମଙ୍ଗଳ ଏକାଦଶ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଶନି ସାଢ଼େ ସାତି ମଧ୍ୟ ତୃତୀୟ ଚରଣ ଆପଣଙ୍କ ରାଶିରେ ଚାଲିଛି। ତ ମଙ୍ଗଳ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ସ୍ୱାସ୍ଥ୍ୟକୁ ନେଇକି ସେମିତି କିଛି ବଡ଼ ସମସ୍ୟା ନାହିଁ। କିନ୍ତୁ ରାହୁ ଯେହେତୁ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ରାହୁକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣ ଅଧିକା ଭାବିବା କାରଣରୁ କିଛି କିଛି ଟେନସନ୍ ମଧ୍ୟ ଆପଣଙ୍କୁ ମିଳିପାରେ, ଏନ୍ଜାଇଟି ମଧ୍ୟ ମିଳିପାରେ, ମାଇଗ୍ରେନ୍ ଆପଣଙ୍କର ସମସ୍ୟା ଦେଖାଦେଇପାରେ, ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଦେଇପାରେ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଅଯଥା କଥା ଆପଣ ଯେଉଁ ଭାବିବେ, ମୁଣ୍ଡ ବ୍ୟଥାର ସମସ୍ୟା ଦେଖାଦେଉଛି। ତେଣୁ ଅଯଥା କଥାକୁ ଆପଣ ଆଭଏଡ଼ କରନ୍ତୁ, ଭାବନ୍ତୁ ନାହିଁ। ଯେଉଁଟା ଘଟୁଛି ଘଟିବାକୁ ଦିଅନ୍ତୁ, କୌଣସି କଥାକୁ ମାଇଣ୍ଡକୁ ନିଅନ୍ତୁ ନାହିଁ। ଆପଣଙ୍କର ଯେହେତୁ ବହୁତ ଭଲ ଅଛି, ଶନି ଭଲ ସ୍ଥିତିରେ ଅଛନ୍ତି, କୌଣସି ଅସୁବିଧା କରେଇବେ ନାହିଁ। କିନ୍ତୁ ରାହୁ ପାଇଁ ଏମିତି ଆପଣଙ୍କ ମନକୁ ଆସିପାରେ। ଯେହେତୁ ରାହୁ ହେଉଛନ୍ତି ଛାୟା ଗ୍ରହ, ପାପୀ ଗ୍ରହ ଅଟନ୍ତି, ତେଣୁ ମନକୁ ଡାଇଭର୍ଟେଡ଼ କରେଇଥାନ୍ତି। ତେଣୁ ଆପଣଙ୍କ ମନକୁ ଇଆଡ଼ୁ ସିଆଡ଼ୁ ଭାବନା ଆସୁଛି। ତ ଇଆଡ଼ୁ ସିଆଡ଼ୁ ଆପଣ ଭାବନ୍ତୁ ନାହିଁ, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶିକ୍ଷା ବିଷୟରେ ଆଲୋଚନା କଲେ ତ ପଞ୍ଚମ ଗୃହକୁ ବିଦ୍ୟାର୍ଥୀଙ୍କର ଶିକ୍ଷା ଗୃହର ବୋଲି ମାନାଯାଏ। ତ ପଞ୍ଚମ ଗୃହର ଅଧିପତି ବୁଧ। ବୁଧ ଦଶମ ସ୍ଥାନରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ଯେତେବେଳେ ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି, ତ ଆପଣଙ୍କୁ ଏନର୍ଜେଟିକ୍ ରହିବେ। ଆପଣ ବିଦ୍ୟା କ୍ଷେତ୍ରରେ ବହୁତ ଆଗକୁ ଯିବେ, ପାଠପଢ଼ାରେ ବହୁତ ବିଚାର ମଧ୍ୟ କରିବେ, ପାଠପଢ଼ା ବହୁତ ଭଲ ମଧ୍ୟ ଭାବିବେ, ମଧ୍ୟ ଏନ୍ଜୟ ମଧ୍ୟ କରିକି ପାଠ ପଢ଼ିବେ। ପାଠକୁ ନେଇକି ଇଣ୍ଟରେଷ୍ଟ ମଧ୍ୟ ଆପଣଙ୍କର ପାଠରେ ରହିବ। ଭଲ ଏକ୍ଜାମ୍ ମଧ୍ୟ ରହିଅଛି, ଏକ୍ଜାମ୍ରେ ଭଲ ସଫଳତା ପ୍ରାପ୍ତ କରିବେ। ରେଜଲ୍ଟ ମଧ୍ୟ ବହୁତ ଭଲ ଅଛି, ସର୍ବଶ୍ରେଷ୍ଠ ଆପଣଙ୍କ ପାଇଁ ରହିଅଛି। ଆପଣଙ୍କର କଥା କହିବା ଷ୍ଟାଇଲ୍ ବହୁତ ଭଲ ରହିବ ଏବଂ ଆପଣ ସବୁକିଛି ସଫଳତା ପ୍ରାପ୍ତ ମଧ୍ୟ କରିବେ। ଯେହେତୁ ଶିକ୍ଷା କ୍ଷେତ୍ରର ଅଧିପତି ବୁଧ ଭଲ ସ୍ଥିତିରେ ଅଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ବିଦ୍ୟା କ୍ଷେତ୍ରରେ ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ବି କିଛି ଅସୁବିଧା ସମ୍ମୁଖୀନ ହେଉଥିଲେ, ତ ବର୍ତ୍ତମାନ କିଛି ଅସୁବିଧା ନାହିଁ। ଆପଣଙ୍କ ପାଠ ପଢ଼ାକୁ ନେଇକି ବହୁତ ଭଲ ଉନ୍ନତି ଦେଖାଦେଉଛି, ସଫଳତା ପ୍ରାପ୍ତ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ବୁଧ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତ ତ ଶନିଙ୍କ ଠାରୁ ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନକୁ ଚାଲିଯିବେ। ତ ଯେହେତୁ 23 ନଭେମ୍ବରକୁ, ତ 23 ନଭେମ୍ବର ପରେ ଶନି ଯେହେତୁ ରାଶି ପରିବର୍ତ୍ତନ କରିବେ, ଅଷ୍ଟମ ସ୍ଥାନକୁ ଚାଲିଯିବେ, ତ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିପାରେ, କାହିଁକି ନା ଷଡ଼ାଷ୍ଟକ ଯୋଗ ବନୁଛି। କିନ୍ତୁ 23 ନଭେମ୍ବର ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଅଛି, କୌଣସି ସମସ୍ୟା ଦେଖାଯାଉନାହିଁ। ଯଦି କୌଣସି ପ୍ଲାନିଂ କରୁଛନ୍ତି ବୁଲିବା ପାଇଁ, କୁଆଡ଼େ କିଛି ପ୍ଲାନିଂ ରଖିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ କନେକ୍ସନ୍ ବନୁଛି। ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ବନିବ ଏବଂ ଭଲ ପାଇବା ବହୁତ ମାତ୍ରାରେ ବଢ଼ିବ। ତ 23 ନଭେମ୍ବର ପର୍ଯ୍ୟନ୍ତ ଏସବୁ ଦେଖାଦେଉଛି। କିନ୍ତୁ 23 ନଭେମ୍ବର ପରେ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ନହେଲେ କିଛି କିଛି କଥାରେ, ଛୋଟ ଛୋଟ କଥାରେ ଝଗଡ଼ାଝାଣ୍ଟି ହେଇପାରେ, କଥାବାର୍ତ୍ତା ବନ୍ଦ ହେଇଯାଇପାରେ, କିମ୍ବା ସେ ଆପଣଙ୍କୁ ବ୍ଲକ୍ କରିପାରନ୍ତି, କିମ୍ବା ଏମିତି ବି ବହୁତ ଦିନ ପର୍ଯ୍ୟନ୍ତ ବ୍ରେକଅପ୍ ମଧ୍ୟ ରହି ହେଇପାରେ। ତ ଏମିତି କିଛି ସମସ୍ୟା ଦେଖାଦେଉଛି। ତ ଆପଣ ଟିକେ ନିଜର ଭଲ ପାଇବା ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବାକି ଆପଣଙ୍କର ପ୍ରେମ ଜୀବନ ଭଲ ଅଛି, କୌଣସି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ସୂର୍ଯ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। କେତୁ ମଧ୍ୟ ଆପଣଙ୍କର ବହୁତ ସମୟ ଧରିକି ଏଇ ଗୃହରେ ଅବସ୍ଥାନ କରିଛନ୍ତି ଆଉ ବହୁତ ସମୟ ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍ ଦେଇପାରନ୍ତି, ଆପଣଙ୍କ ଜୀବନରେ, ବୈବାହିକ ଜୀବନରେ ଝଗଡ଼ାଝାଣ୍ଟି ସୃଷ୍ଟି କରିପାରନ୍ତି, ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ କମ୍ପ୍ଲେନ୍ କରିପାରନ୍ତି, ଦୁଇ ଜଣକୁ ଦୁଇ ଜଣ ସପୋର୍ଟ ନ ଦେଇପାରନ୍ତି କିମ୍ବା ଝଗଡ଼ାଝାଣ୍ଟି ସୃଷ୍ଟି ହେଇପାରେ। ତ ଏମିତି କିଛି, ଯେହେତୁ ଖରାପ ଗ୍ରହ ଅଟନ୍ତି କେତୁ, ତେଣୁ କେତୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି। କିନ୍ତୁ ସୂର୍ଯ୍ୟ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ପରେ ଯେତେବେଳେ ସୂର୍ଯ୍ୟ ଦଶମ ସ୍ଥାନକୁ ଚାଲିଯିବେ 16 ନଭେମ୍ବରକୁ, ତାପରେ ଆପଣଙ୍କର ପ୍ରେମ ଜୀବନ, ସରି, ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ଆପଣଙ୍କ ବୈବାହିକ ଜୀବନରେ ଯଦି ଜୀବନସାଥୀଙ୍କର କୌଣସି ଉନ୍ନତି ହେଉନଥିଲା, ଝଗଡ଼ାଝାଣ୍ଟି ସୃଷ୍ଟି ହେଉଥିଲା ବୈବାହିକ ଜୀବନରେ ଏବଂ ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହେଉଥିଲା, ଦେଖିବେ 16 ନଭେମ୍ବର ପରେ ସବୁକିଛି ଠିକ୍ ମଧ୍ୟ ହୋଇଯିବ। ତ ଜୀବନସାଥୀଙ୍କର ଯଦି ଚାକିରି ମିଳୁନଥିଲା, ଚାକିରି ଖୋଜୁଥିଲେ, ତ ଚାକିରି ମିଳିବାର ସମ୍ଭାବନା ରହିଅଛି, ତାଙ୍କର କ୍ୟାରିୟରରେ ଗ୍ରୋଥ୍ ରହିଅଛି ଏବଂ ବୈବାହିକ ଜୀବନ ମଧ୍ୟ ଭଲରେ ଆସିବ। ଭଲ ସୁଧାର ସମୟ ମଧ୍ୟ ଆସିଯିବ ଏବଂ ଦୁଇ ଜଣ ଦୁଇ ଜଣଙ୍କ ଭୁଲ ମାନିବେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ ମଧ୍ୟ କରିବେ, ସେଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ 16 ନଭେମ୍ବର ପରେ ରହିଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ନବମ ସ୍ଥାନରେ ହିଁ ଅବସ୍ଥାନ କରିଛନ୍ତି। ତ ଗୋଟିଏ ବର୍ଷ ଭିତରେ ଏମିତି ଗୋଟିଏ ମାସ ଏମିତି ରହିଥାଏ, ଯାହାକି ଭାଗ୍ୟର ସ୍ଥାନରେ ଭାଗ୍ୟର ସ୍ୱାମୀ ଅବସ୍ଥାନ କରିଥାନ୍ତି। ତେଣୁ ଶୁକ୍ର ଯେହେତୁ ଭାଗ୍ୟ ସ୍ଥାନରେ ଅଛନ୍ତି, ଭାଗ୍ୟ ଆପଣଙ୍କର ଦୁଇ ପାଦ ଆଗରେ, ସର୍ବୋତ୍ତମ ମାସ ରହିଅଛି। କିଛି ବି ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାମ, କୌଣସି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା କୌଣସି ଜାଗାରେ ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କିଛି ବି ଇଲେକ୍ଟ୍ରୋନିକ୍ ଜିନିଷ ହଉ, କିଛି ବି ଘର ତିଆରି ଜିନିଷ କାମ କିଛି ବି ଆପଣଙ୍କର କରିବା ପାଇଁ ଚାହୁଁଛନ୍ତି, ତ ସବୁକିଛି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କୁ କିଛି ବି ଭାବିବା ପାଇଁ ପଡ଼ିବ ନାହିଁ, କେଉଁଠୁ ନା କେଉଁଠୁ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଭାଗ୍ୟ ଯେହେତୁ ସପୋର୍ଟ ଦେଉଛି, ସର୍ବଶ୍ରେଷ୍ଠ ରହିଛି, ଆପଣଙ୍କୁ ପଇସା ଆସିବ ମଧ୍ୟ, ପଇସାର ଅସୁବିଧା ସମ୍ମୁଖୀନ ହେବେ ନାହିଁ। ଆପଣଙ୍କ ଭାଗ୍ୟ ସପୋର୍ଟରେ ସବୁକିଛି ସମାଧାନ ମଧ୍ୟ ରହିଅଛି। ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ମଧ୍ୟ ଆପଣଙ୍କର ନିଜ ରାଶିରେ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, ତେଣୁ ରୁଚକ ରାଜଯୋଗ ବନାଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଯେତେବେଳେ ମଙ୍ଗଳ ନିଜ ଗୃହରେ ଅବସ୍ଥାନ କରିଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ରୁଚକ ରାଜଯୋଗ ତାକୁ କୁହାଯାଏ। ତେଣୁ ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟ କୁହାଯାଏ। ତ ଏଠି ସବୁଠାରୁ ଭଲ କଥା, ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିଛି। ମଙ୍ଗଳ ଯେହେତୁ ଫାୟାର ଗ୍ରହ ଅଟନ୍ତି, ଆପଣଙ୍କ କାମରେ ଏନର୍ଜେଟିକ୍ ରହିବ, ଆପଣଙ୍କ ଭିତରେ ସାହସ ପରାକ୍ରମ ମଧ୍ୟ ରହିବ, ଆପଣ ସାଟିସ୍ଫାଏ ରହିବେ, ଆପଣଙ୍କ ସବୁ କାମରେ ସିରିୟସ୍ ମଧ୍ୟ ହେଇଯିବେ। ଚାକିରି ଯଦି ନାହିଁ, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଅଛି। ଯେଉଁମାନଙ୍କର ଚାକିରି ନାହିଁ, ତ ଚାକିରି ଯେଉଁମାନଙ୍କର ଅଛି, ସେଠି ମାନ ସମ୍ମାନ ବୃଦ୍ଧି ହେବ, ପ୍ରଶଂସା ମଧ୍ୟ ଯୋଗ୍ୟ ଆପଣ ହେଇପାରନ୍ତି, ସିନିୟର ବସ୍ ଆପଣଙ୍କର ସହଯୋଗ କରିପାରନ୍ତି। ତ 16 ନଭେମ୍ବର ପରେ ଯେତେବେଳେ ମଙ୍ଗଳ ସୂର୍ଯ୍ୟ ଏକାଠି ହୋଇଯିବେ, ଆହୁରି ଭଲ ରହିବ। କନଫିଡେନ୍ସ ଲେବୁଲ୍ ମଧ୍ୟ ବହୁତ।
ଅଧିକ ରହିବ। ଆପଣଙ୍କର ସାହସ ବଢ଼ିବ, ପରାକ୍ରମ ରହିବ, ଆପଣ କାମରେ ସଫଳତା ପ୍ରାପ୍ତ କରିବେ। କିନ୍ତୁ ଶନି ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି, ମଙ୍ଗଳ ଆପଣଙ୍କର ପ୍ରଥମ ଗୃହକୁ ଦେଖୁଛନ୍ତି, ତେଣୁ ଆପଣ ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। ଇଗୋ ଆପଣଙ୍କର ରହିବ ଏବଂ ଆପଣଙ୍କ କଥା କହିବା ଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେଇଯିବ। ତ ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ବୁଧ ଯେତେବେଳେ ଆପଣ ଯେହେତୁ ଅଛନ୍ତି, ତେଣୁ ବୁଧ ସମ୍ଭାଳି ନେବେ, କିନ୍ତୁ ଆପଣଙ୍କର ରାଗ ରୋଷାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ଯଦି କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ପ୍ରପର୍ଟି ଡିଲ୍ କରୁଛନ୍ତି, ଆପଣ ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ତେଣୁ ଆପଣଙ୍କୁ ଆଚିଭ୍ ମିଳିବ। ପବ୍ଲିକ୍ ଡିଲ୍ କରୁଛନ୍ତି କିମ୍ବା ଆପଣ ସିକ୍ୟୁରିଟି କାମ କରୁଛନ୍ତି, କୌଣସି କାମ ଆପଣ କରୁଛନ୍ତି, କର୍ମକ୍ଷେତ୍ରରେ ଭଲ ଉନ୍ନତି ମଧ୍ୟ ରହିଅଛି। ତେଣୁ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର ବହୁତ ଭଲ ଦେଖାଯାଉଛି। କିନ୍ତୁ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ରାଗ ଉପରେ କଣ୍ଟ୍ରୋଲ କରନ୍ତୁ, ଜିଦିକୁ ଟିକେ କଣ୍ଟ୍ରୋଲ କରନ୍ତୁ, ବାସ୍ ଆପଣଙ୍କ କାମରେ ଉନ୍ନତି ରହିଅଛି। ତ କର୍ମକ୍ଷେତ୍ରକୁ ନେଇକି ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ, ବେପାର ବାଣିଜ୍ୟ? ତ ଦେଖନ୍ତୁ, କେତୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ବିଜନେସ୍ର ଗୃହ ଯେହେତୁ ସପ୍ତମ ଗୃହ ହୋଇଥାଏ, ତ କେତୁ ହେଉଛନ୍ତି ଖରାପ ଗ୍ରହ, ଛାୟା ଗ୍ରହ ଅଟନ୍ତି। ତେଣୁ ଆପଣଙ୍କର ବିଜନେସ୍ରେ ଟିକେ ଅପଡାଉନ୍ ରହିପାରେ। ଆପଣଙ୍କର ଟିକେ ଯେଉଁ ଇନକମ୍ ହେଉଛି, ସେଥିରେ ଗ୍ରୋଥ୍ ନ ହେଇପାରେ। ଆପଣଙ୍କର କନଫିଡେନ୍ସ ଲେଭେଲ୍ ମଧ୍ୟ ଟିକେ କମ୍ ହେଇଯାଇପାରେ। ଆପଣଙ୍କର ଯେହେତୁ ମାଇଣ୍ଡ ଆପଣଙ୍କର ଡେଭଲପ୍ ରହିଅଛି, କିନ୍ତୁ ସେତେ ବି ଡେଭଲପ୍ ଦେଖାଯାଉନାହିଁ। କେତୁ ଯେହେତୁ ଅଛନ୍ତି, ଆପଣଙ୍କ ଭାଗ୍ୟ ସ୍ଥାନରେ ଯେହେତୁ ସୂର୍ଯ୍ୟ ଅଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି, ତେଣୁ ଆପଣଙ୍କର ପସିବିଲିଟି ରହିଅଛି କିଛି ଆପଣ ନୂଆ କାମରେ ଡିଲ୍ କରିପାରନ୍ତି, ଭାବିପାରନ୍ତି କିଛି ନୂଆ କରିବା ପାଇଁ। ତ ଭଲ କିଛି ଅଛି, ଖରାପ ମଧ୍ୟ ରହିଅଛି। କିନ୍ତୁ ଆପଣଙ୍କର ଯେତେ ପଇସା ଆସିଲେ ମଧ୍ୟ ପଇସା କୁଆଡ଼େ ପଳେଇବ, ଧନ ଆପଣଙ୍କର ସେତେ ବି ଆଗମନ ରହିନାହିଁ। ତ ଏଇଟା ମଧ୍ୟ ଦେଖାଦେଉଛି, କିନ୍ତୁ ବିଜନେସକୁ ନେଇକି ସେତେ ବି ଖରାପ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କିଛି ପ୍ରତିକାର। ତ ପ୍ରତିକାର ସ୍ୱରୂପ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଓମ୍ ନମ ଶିବାୟର ଜପ କଲେ ଆହୁରି ଭଲ ରହିବ। ଦର୍ଶକ ବନ୍ଧୁ, ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ ଆପଣଙ୍କୁ ଏଇ ଭିଡ଼ିଓଟି। ତ ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।